Welcome ପିଲାମାନେ, ଆଜି ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ୍ୟର ଅନୁଶୀଳନୀ 3ରେ ଥିବା 6 ନମ୍ବରର IV, V ଏବଂ VIର ପ୍ରଶ୍ନ ଉତ୍ତର ତିନୋଟି ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ? I, double I ଏବଂ ଟ୍ରିପଲ୍ ଆଇର ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା IV number. IV number ରହିଛି କ'ଣ? 6 ନମ୍ବର ପ୍ରଶ୍ନ କ'ଣ ଥିଲା? ଆଉଥରେ ପଢ଼ି ନେଉଛି। ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କର। ଅର୍ଥାତ୍ କିଛି ପଲିନୋମିଆଲ ଦିଆଯାଇଛି, ସେଗୁଡ଼ିକୁ ଆମେ ଗୁଣଫଳ ସ୍ଥିର କରିବା ବା ଗୁଣଫଳ କରିବା ଏବଂ ଗୁଣଫଳର ଘାତ ଗୁଡ଼ିକ ନିରୂପଣ କରିବା। ଆମେ ମଧ୍ୟ I, double I, triple ଆଇରେ ସେଟା ସବୁ ଆଲୋଚନା କରିଥିଲେ। ନେକ୍ସଟ IV ରହିଛି କ'ଣ ପ୍ରଶ୍ନ? X minus 1 whole into 7x minus 9 whole into 3x cube minus 14x square plus 8। ଏଠି ତିନୋଟି ପଲିନୋମିଆଲ ରହିଛି। ତିନୋଟି ପଲିନୋମିଆଲକୁ ଆମେ ଗୁଣନ କରିବା। କିଭଳି ନା ଆଗ ଦୁଇଟି ପଲିନୋମିଆଲକୁ ଗୁଣନ କରିବା ଏବଂ ତାହାର ଗୁଣଫଳ ସହିତ ତୃତୀୟ ପଲିନୋମିଆଲ ସହିତ ଗୁଣିବା, ଅର୍ଥାତ୍ ଗୁଣନ ଯେଉଁ ସହଯୋଗୀ ନିୟମ ସେଇ ଅନୁସାରେ। ଠିକ୍ ଅଛି, ଆଗ ଏଇ ଦୁଇଟିକି ଆମେ ଗୁଣନ କରିବା ପାଇଁ ଲେଖିନେବା। କେଉଁ ଅନୁସାରେ ନା ଗୁଣନର ବଣ୍ଟନ ନିୟମ ଅନୁସାରେ ଲେଖିନେବା। ତାହେଲେ ଲେଖିଲା କ'ଣ? ଏକ୍ସକୁ ଲେଖିବା କାହା ସହିତ? 7x minus 9। ଠିକ୍ ଅଛି, ପୁଣି ମାଇନସ୍ 1 ସହିତ ଲେଖ। ମାଇନସ୍ 1 ସହିତ ଲେଖିଲେ ସେଇ 7x minus 9। ଗୁଣନର ବଣ୍ଟନ ନିୟମ ଅନୁସାରେ ଆଗ ଏଇ ଦୁଇଟିକି ଆମେ ଲେଖି ନେଇଛେ। ତାପରେ ଗୁଣିଦେବା। ଠିକ୍ ଅଛି, ଏକ୍ସକୁ 7x ସହିତ ଗୁଣିବା। ଏକ୍ସକୁ 7x ସହିତ ଗୁଣିଲେ କେତେ ହେବ ନା 7x square. ଠିକ୍ ଅଛି, ପ୍ଲସ୍ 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 ଦେଲେ ଏକ୍ସକୁ 7x ଗୁଣିଲେ 7x square, ପୁଣି ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏକ୍ସକୁ 9ରେ ଗୁଣିଲେ 9x। ଠିକ୍ ଅଛି, ପ୍ରଥମ ଗୁଣନଟି ସରିଯାଇଛି। ନେକ୍ସଟ ଦ୍ୱିତୀୟକୁ ଯିବା। ମାଇନସ୍ 1 ସହିତ 7x ଗୁଣିବା। ଆଗ ମାଇନସ୍ ପ୍ଲସ୍ ମାଇନସ୍ ଦେବା ଏବଂ 1କୁ 7x ଗୁଣିଲେ ସେହି 7x ରହିବ। ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍। ତାପରେ କ'ଣ କରିବା? 1କୁ 9 ଗୁଣିଲେ ସେଇ 9 ରହିବ। ତାହେଲେ ଏଠି ଦେଖ, ପହିଲା କ'ଣ ନା 7x square minus 9x minus 7x plus 9। ଏଠି ସଦୃଶ ଭାଗ ଏକାଠି କରିନେବା। ଏକାଠି କରିନେଲେ କ'ଣ ହେବ? ସେଇ 7x square ରହିବ ଏବଂ minus 9x and minus 7x, minus minus minus, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରହିବ, ମିଶିଯିବ। ଅର୍ଥାৎ 9x ଆଉ 7x, 16x minus 16x, ତାପରେ ରହିଲା କ'ଣ? ପ୍ଲସ୍ 9। ଏଇ ଦୁଇଟି ଗୁଣିକି ଆମେ ଗୋଟିଏ ପଲିନୋମିଆଲ ପାଇଯାଇଛେ। ଏହା ସହିତ କ'ଣ କରିବା ନା ତୃତୀୟ ପଲିନୋମିଆଲଟି ରହିଛି, ତାକୁ ଗୁଣିବା। ତାହେଲେ ଲେଖିଦିଅ, ଏଇଟା ସହିତ କାହାକୁ ଗୁଣିବା? ତୃତୀୟଟା ଲେଖିନିଅ। 3x square minus 14x, sorry, 3x cube minus 14x square plus 8କୁ ଗୁଣିବା। ଏ ଦୁଇଟି ପଦକୁ ଆଉ ଥରେ ଆମେ ଗୁଣି ନେବା। ତାହେଲେ ସେମିତି ଗୁଣନ ବଣ୍ଟନ ନିୟମ ଅନୁସାରେ ଲେଖିନେବା। ଠିକ୍ ଅଛି, 7x ସ୍କୋୟାରକୁ କାହା ସହିତ? ଦ୍ୱିତୀୟ ପଦଟା ସେମିତି ଲେଖିନିଅ, 3x cube minus 14x square plus 8। ତାପରେ କ'ଣ କରିବା? 7x square ପରେ ମାଇନସ୍ 16x ସହିତ ସେମିତି କରିବା। ମାଇନସ୍ 16xକୁ ଲେଖିଦେବା ସେମିତି ଯାହା ଲେଖା ହେଇଛି, 3x cube minus 14x square plus 8। ତାପରେ ହେଲା କ'ଣ ନା ପ୍ଲସ୍ 9। ପ୍ଲସ୍ 9 ସହିତ ମଧ୍ୟ ସେମିତି ଆମେ ଲେଖିନେବା, 3x cube minus 14x square plus 8। ଆମେ ବର୍ତ୍ତମାନ ଗୁଣନର ବଣ୍ଟନ ନିୟମ ଅନୁସାରେ ସଜାଡ଼ିକି ଲେଖି ନେଇଛେ। ତାପରେ କ'ଣ କରିବା ନା ପୁନଃ ବଣ୍ଟନ ନିୟମ ଅନୁସାରେ ଆମେ ଗୁଣି ନେବା। କାହା ସହିତ ନା 7x ସ୍କୋୟାରକୁ ଯେଉଁ ଦ୍ୱିତୀୟ ପଦ ଲେଖିଛେ କ'ଣ, 3x cube minus 14x square plus 8 ସହିତ ଗୁଣିବା। ସେମ୍ ସେଇଭଳିଆ ମାଇନସ୍ 16x ମଧ୍ୟ ଏଇ ଦ୍ୱିତୀୟ ପଦ ସହିତ ଗୁଣିବା ଏବଂ ପ୍ଲସ୍ 9 ମଧ୍ୟ ଏଇ ଦ୍ୱିତୀୟ ପଦ ସହିତ ଗୁଣି ନେବା। ତାହେଲେ ଗୁଣି ଆଗ ଦେଖ, 7x square and 3x cube କ'ଣ ହେବ? 7କୁ 3ରେ ଗୁଣିଲେ 21 and x square x cube କ'ଣ ହେବ? ଆଧାର ସମାନ ରହିଛି, ସେଇ ଆଧାର ରହିବ, ଘାତ ଦୁଇଟା ମିଶିଯିବ, ଅର୍ଥାତ୍ 5, ଏକ୍ସର ପଞ୍ଚମ ଘାତ, x fifth. Next plus, ଏଠି ମାଇନସ୍ ରହିଛି, ପ୍ଲସ୍ ମାଇନସ୍ ମାଇନସ୍। 14କୁ 7ରେ ଗୁଣିବା, 14 ସତା 98। ଠିକ୍ ଅଛି, 14 ସତା 98, x square and x square, x fourth. Next plus plus plus, 7x ସ୍କୋୟାରକୁ 8ରେ ଗୁଣିବା, ସାତ ଅଷ୍ଟା କେତେ ରହିବ? 56 ଏକ୍ସ ସ୍କୋୟାର। ଠିକ୍ ଅଛି, ପ୍ରଥମଟି ସରିଯାଇଛି। ନେକ୍ସଟ ଦ୍ୱିତୀୟକୁ ଚାଲ। ମାଇନସ୍ ପ୍ଲସ୍ ମାଇନସ୍, 16 ଏକ୍ସକୁ 3x cube, 16 ତିରି 48, x x cube, x fourth. ତାପରେ କ'ଣ କରିବା? Minus minus.
ପ୍ଲସ୍ 16କୁ 14ରେ, 16କୁ 14ରେ ଗୁଣିଲେ 224 ଏବଂ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ଏସ୍ କ୍ୟୁ। ତାପରେ ସେମିତି plus, sorry, minus plus minus, 16କୁ 8ରେ ଗୁଣିବା, 16 ଅଷ୍ଟା 128, ଏକ୍ସକୁ ଏକ୍ସ ରହିଲା। ଦ୍ୱିତୀୟ ପଦ ଆମେ ଗୁଣି ଦେଇଛେ। ନେକ୍ସଟ ତୃତୀୟ ପଦ, plus minus, sorry, plus plus plus, 9 and 3 x cube, 9 3 27 x cube. Next plus minus ମଧ୍ୟ ମାଇନସ୍, 14 ନୂଆ, 14 ନୂଆ ହେଉଛି 126 ଏକ୍ସ ସ୍କୋୟାର। ନେକ୍ସଟ ଲାଷ୍ଟ ରହିବ ପ୍ଲସ୍ ପ୍ଲସ୍ ପ୍ଲସ୍, 9 ଅଷ୍ଟା 72। ଆମେ ବର୍ତ୍ତମାନ ବଣ୍ଟନ ନିୟମ ଅନୁସାରେ ସମସ୍ତ ସଂଖ୍ୟାକୁ ଗୁଣି ଦେଇଛେ। ତାପରେ କ'ଣ କରିବା ନା ସଦୃଶ ପଦ ଅନୁସାରେ ସଜାଡ଼ିକି ଲେଖିନେବା। ଠିକ୍ ଅଛି, ଘାତର ସଦୃଶ ଅନୁସାରେ ଦେଖ, ଏଠି ଗୋଟେ ପଞ୍ଚମ ଘାତ ରହିଛି, ଆଗ ଏଇଟା ଲେଖିନିଅ, 21 ଏକ୍ସ ଫିଫ୍ଥ। ତାପରେ ଚତୁର୍ଥ ଘାତ, ଚତୁର୍ଥ ଘାତ କେଉଁଠି କେଉଁଠି ଅଛି ଦେଖ, ଏଇଠି ଗୋଟିଏ ଅଛି -9 8 x fourth। ଆଉ କେଉଁଠି ଅଛି ଦେଖ, ଏଇଠି ଗୋଟେ ଅଛି -48 x fourth। ଚତୁର୍ଥ ଘାତ ଆଉ ଗୋଟେ ନାହିଁ ତ ସରିଗଲା। ତାପରେ ତୃତୀୟ ଘାତ ଦେଖ, ତୃତୀୟ ଘାତ ମଧ୍ୟ ଦୁଇଟି ଜାଗାରେ ଅଛି। ଏଇଠି ଦେଖ, +224 x cube, ଆଉ ଗୋଟେ ରହିଛି କ'ଣ +27 x cube। ସରିଗଲା ଏଇଟା। ନେକ୍ସଟ ସ୍କୋୟାରକୁ ଆସ। ସ୍କୋୟାର ଦେଖ, ଏଇଠି ଗୋଟେ +56 x square, +56 x square ରହିଛି। ନେକ୍ସଟ ଏକ୍ସ ସ୍କୋୟାର କେଉଁଠି ରହିଛି? -126 x square। ତାପରେ ସ୍କୋୟାର ସ୍କୋୟାର ସରିଯାଇଛି। ଆଉ କ'ଣ ରହିଛି ଦେଖିଦିଅ, ଏକ୍ସ 128, -128 x, ଇଏ ମଧ୍ୟ ସରିଗଲା। ପ୍ରଥମତଃ ଏଇଟା ଲେଖିଦେଇଛେ। ଆଉ କ'ଣ ରହିଛି? ଆଉ ଗୋଟିଏ ରହିଛି, +72, +72। ଆମେ ବର୍ତ୍ତମାନ ସଜାଡ଼ିକି ସଦୃଶ ଅନୁସାରେ ଲେଖି ନେଇଛେ। ତାହେଲେ କ'ଣ କରିବା? ତାପରେ ଯୋଗ କରିବା। 21 ଏକ୍ସ ଫିଫ୍ଥ ତ ଗୋଟିଏ ରହିଛି, ତାକୁ ଲେଖିଦେଲେ x fifth। Next minus minus, ଦୁଇଟାକ ସମାନ ଚିହ୍ନ ଅଛି, ଅର୍ଥାତ୍ ଏଠି ମାଇନସ୍ ରହିଛି, ଏଠି ମାଇନସ୍ ରହିଛି, ସେଇ ମାଇନସ୍ ରହିବ, ମିଶିଯିବ। ଠିକ୍ ଅଛି, ଅର୍ଥାତ୍ 98ରେ 48 ମିଶିଯିବ। 8 8 16, 6 ରଖିନେବ 1, 9 4 13, 1 14, 146 ଏକ୍ସେସ୍ ଫୋର୍ଥ। ନେକ୍ସଟ ଏ ଦୁଇଟା କାମ ସରିଗଲା। ଏଠିକି ଆସ କ୍ୟୁକୁ, ପ୍ଲସ୍ ପ୍ଲସ୍ ମଧ୍ୟ ପ୍ଲସ୍, ମିଶାଇ ଦେବା ସେମିତି, 224ରେ 27 ମିଶାଇ ଦେବା। ଠିକ୍ ଅଛି, 4 7 11, 1 ରଖିନେବ 1, 2 2 4 1 5 2, 251 ଏକ୍ସେସ୍ କ୍ୟୁ। ନେକ୍ସଟ ଏ ଦୁଇଟି କାମ ସରିଯାଇଛି। ଏ ଦୁଇଟି ଆସ, ଏଠି ଗୋଟିଏ ପ୍ଲସ୍ ରହିଛି, ଗୋଟିଏ ମାଇନସ୍ ରହିଛି, ଅଲଗା ଚିହ୍ନ ଅଛି। ଅଲଗା ଚିହ୍ନ ଥିଲେ କ'ଣ ହେବ? ବଡ଼ ସଂଖ୍ୟାର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ। ବଡ଼ ସଂଖ୍ୟାର ଚିହ୍ନ ଦେଖ, ମାଇନସ୍ ରଖିଲେ ଏବଂ 126ରୁ 56କୁ ଫେଡ଼ି ନେବା। 126ରୁ 56 ଗଲେ 6ରୁ 6 ଗଲା 0 ଏବଂ 12ରୁ 5 ଗଲା 7, 17 x square, 70 x square। Last ରହିଲା -128 x plus 72। ଠିକ୍ ଅଛି, ବର୍ତ୍ତମାନ ଗୁଣଫଳଟି ଆମେ ଶେଷ କରିଦେଇଛେ। ଠିକ୍ ଅଛି, ତାହେଲେ ଗୁଣଫଳ କ'ଣ ପାଇଲା? 21 x fifth minus 146 x fourth plus 251 x cube minus 17 x square minus 128 x plus 72। ଠିକ୍ ଅଛି, ପୁଣି ପ୍ରଶ୍ନ କରାହେଇଛି ଗୁଣଫଳର ଘାତ। ଗୁଣଫଳର ଘାତ କେତେ ହେବ? ଗୁଣଫଳର ଘାତ ଯେଉଁଟା ସର୍ବୋଚ୍ଚ ଘାତ ସେଇଟା ଗୁଣଫଳର ଘାତ, ଅର୍ଥାତ୍ ପଲିନୋମିଆଲ ଘାତ ଆମେ କହିପାରିବା ସର୍ବୋଚ୍ଚ ଘାତ 5, ତାହେଲେ ଗୁଣଫଳ ଘାତ ହେଲା 5। ଠିକ୍ ଅଛି ପିଲାମାନେ, ଭି ନମ୍ବର ପ୍ରଶ୍ନ ରହିଛି x square plus y square whole into x fourth minus x square y square plus y fourth। ଆଗ ବଣ୍ଟନ ନିୟମ ଅନୁସାରେ ଆମେ ଲେଖିନେବା। ଲେଖିନିଅ, ଏକ୍ସ ସ୍କୋୟାରକୁ କାହା ସହିତ ଦ୍ୱିତୀୟ ପଦ ରହିଛି? X fourth minus x square y square plus y fourth। X square ସହିତ ଲେଖିନେଲେ ବାଣ୍ଟିକି, ପୁଣି ଲେଖିବା ୱାଇ ସ୍କୋୟାର ସହିତ। ଠିକ୍ ଅଛି, ଲେଖିନେବା ପ୍ଲସ୍ ୱାଇ ସ୍କୋୟାର। ପୁଣି ସେମିତି ଲେଖିନେବା x fourth minus x square y square plus y fourth ଲେଖି ନେଇଛେ। ପୁଣି ସେଇ ବଣ୍ଟନ ନିୟମ ଅନୁସାରେ ଆମେ ଗୁଣନ କରିନେବା। ଠିକ୍ ଅଛି, ଏକ୍ସ ସ୍କୋୟାରକୁ ଦ୍ୱିତୀୟ ପଦ ସହିତ ଗୁଣିବା ଏବଂ ୱାଇ ସ୍କୋୟାରକୁ ମଧ୍ୟ ଦ୍ୱିତୀୟ ପଦ ସହିତ ଗୁଣିବା। ତାହେଲେ ପ୍ରଥମେ ହେଉଛି ଏକ୍ସ, ଏଇଟା ରହିଛି ପ୍ଲସ୍, ଏଇଟା ମଧ୍ୟ ରହିଛି ପ୍ଲସ୍, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ଚିହ୍ନ ପ୍ଲସ୍ ଦେବା।
ନେକ୍ସଟ ଏକ୍ସ ସ୍କୋୟାର ଆଉ ଏକ୍ସ ଫୋର୍ଥ ଗୁଣିଲେ କ'ଣ ହେବ ନା ଏକ୍ସର ଘାତ ସିକ୍ସ, ଏକ୍ସ ସିକ୍ସ, ଅର୍ଥାତ୍ ଆଧାର ଦୁଇଟା ରହି ସମାନ, ଆଧାର ରହିବ, ଘାତ ଦୁଇଟା ମିଶିଯିବ। ନେକ୍ସଟ ପ୍ଲସ୍ ରହିଛି ଏବଂ ମାଇନସ୍ ରହିଛି। ପ୍ଲସ୍ ଏକ୍ସ ସ୍କୋୟାରକୁ minus x square y square ସହିତ ଗୁଣନ କରିବା। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଦେବା। ଏକ୍ସ ସ୍କୋୟାର ଆଉ ଇଏ ଏକ୍ସ ସ୍କୋୟାର ଅଛି, ଏକ୍ସ ଫୋର୍ଥ ହେବ, ଲେଖିଲେ ଏକ୍ସ ଫୋର୍ଥ। ପୁଣି ରହିଛି y square, y square y square ରଖିନେବା। ଠିକ୍ ଅଛି, x fourth y square. Next x ସ୍କୋୟାରକୁ ୱାଇ ଫୋର୍ଥ ସହିତ ଗୁଣିବା, ପ୍ଲସ୍ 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 ଦେବା, ଏକ୍ସ ସ୍କୋୟାର ୱାଇ ଫୋର୍ଥ, ସେଇ ଏକ୍ସ ସ୍କୋୟାର ୱାଇ ଫୋର୍ଥ ରହିବ। ଠିକ୍ ଅଛି, ପ୍ରଥମଟି ସରିଯାଇଛି। ନେକ୍ସଟ ଦ୍ୱିତୀୟକୁ ଯିବା, ୱାଇ ସ୍କୋୟାର ଏକ୍ସ ଫୋର୍ଥ, ସେମିତି ଲେଖିଦେବା, ପ୍ଲସ୍ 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 ରହିଛି, ଏଇଟା ପ୍ଲସ୍ ଏଇଟା plus, so x fourth y square ଗୁଣି ଦେଇକି ଲେଖିଦେଲେ। ନେକ୍ସଟ ୱାଇ ସ୍କୋୟାରକୁ minus x square y square ଗୁଣିବା, show plus minus minus ଦେବା। ୱାଇ ସ୍କୋୟାରକୁ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୁଣିଲେ ସେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଯାଉଛି ଏବଂ ୱାଇ ସ୍କୋୟାର ସହିତ ୱାଇ ସ୍କୋୟାର ଗୁଣନ କଲେ ୱାଇ ଫୋର୍ଥ ହେବ। ଠିକ୍ ଅଛି, x square y fourth. Last ରହିଲା କ'ଣ? ୱାଇ ସ୍କୋୟାରକୁ ପ୍ଲସ୍ ୱାଇ ସ୍କୋୟାର ସହିତ ଗୁଣିବା, ପ୍ଲସ୍ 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 ଦେଲେ ୱାଇ ସ୍କୋୟାର ସରି ୱାଇ ଫୋର୍ଥ ସହିତ କ'ଣ ହେବ ନା ୱାଇ ସିକ୍ସଥ। ଠିକ୍ ଅଛି, ବର୍ତ୍ତମାନ ଆମେ ଗୁଣି ଦେଇଛେ ତାକୁ, ତାପରେ ସଦୃଶ ଅନୁସାରେ ସଜାଡ଼ି ନେବା। ବୋଧେ ସଦୃଶ ଅନୁସାରେ ସଜଡ଼ା ହେଇକି ରହିଛି। ଏବେ ଦେଖ, ଏକ୍ସ ସିକ୍ସ ଲେଖିନେଲେ, minus x fourth y square plus x fourth y square, ଦେଖିନିଅ, minus x fourth y square plus x square x fourth y square ଦୁଇଟାକ କଟିଯିବ। ନେକ୍ସଟ ରହିବ plus x square y fourth minus x square y fourth, ଇଏ ମଧ୍ୟ ପ୍ଲସ୍ ମାଇନସ୍ କଟିଗଲା। ଆଉ ରହିଲା କ'ଣ? Plus Y six. ତାହେଲେ ଆନ୍ସର କେତେ ପାଇଲେ? ଏକ୍ସ ଏକ୍ସ ସିକ୍ସ ଓ ପ୍ଲସ୍ ୱାଇ ସିକ୍ସ ପାଇଲେ। ଏହା ହେଉଛି ଏଇ ଗୁଣଫଳର ଉତ୍ତର। ଏବଂ ଗୁଣଫଳର ଘାତ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ଏଠି ଗୁଣଫଳର ଘାତ ସର୍ବୋଚ୍ଚ ଘାତଟା ହେଉଛି ଘାତ, ସର୍ବୋଚ୍ଚ ଘାତ 6, ତାହେଲେ ଗୁଣଫଳ ଘାତ ହେଉଛି 6। ଭିଆଇ କ୍ୱେଶ୍ଚିନ୍ ରହିଛି 2x plus 3y ଏବଂ 2x minus 3y ଏବଂ 4x square plus 9y square, ତିନୋଟି ପଦ ରହିଛି। ତିନୋଟି ପଦ ଥିଲେ କ'ଣ କରିବା ନା ପ୍ରଥମେ ଦୁଇଟି ପଦକୁ ଗୁଣନ କରିବା, ସେଇ ଦୁଇଟି ପଦର ଗୁଣଫଳକୁ ତୃତୀୟ ପଦ ସହିତ ଗୁଣନ କରିବା। ପ୍ରଥମେ ଏଇ ଦୁଇଟି ପଦକୁ ଆମେ ପ୍ରଥମେ ଗୁଣନ କରିବା। ତାହେଲେ ବଣ୍ଟନ ନିୟମ ଅନୁସାରେ ଲେଖି ନେବା, 2x ସହିତ କାହାକୁ ନା 2x minus 3y plus 3y ସହିତ ସେମିତି ଲେଖିବା, 3y ସହିତ ସେଇ 2x minus 3y। ଆଗ ଏ ଦୁଇଟା ଗୁଣି ଦେବା, ଗୁଣି ଦେବା ପରେ ତୃତୀୟ ପଦଟାକୁ ନେଇକି ଗୁଣନ କରିବା। ତାହେଲେ ଆଗ ଗୁଣି ଦିଅ ପ୍ରଥମ ଓ ଦ୍ୱିତୀୟ ପଦକୁ, 2x ସହିତ 2x ଗୁଣିବା, ପ୍ଲସ୍ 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 ଦେବା, 2x 2x ଗୁଣିଲେ 4x square, 4x square, ଦୁଇ ଦୁଗୁଣେ ଚାରି, x x x square. Next 2x କୁ ମାଇନସ୍ 3y ସହିତ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍ ଦେବା, ଏଇଟା ପ୍ଲସ୍ ରହିଛି, ଏଇଟା ମାଇନସ୍ ରହିଛି, ତ 2x 3y ଦୁଇ ତିରି ଛଅ ହେବ ଏବଂ ଏକ୍ସ କୁ ୱାଇରେ ଗୁଣିଲେ ସେଇ ଏକ୍ସ ୱାଇ ରହିବ। ଗଲା। ତାପରେ ଏପଟ ପଦ ଆସିଲା, 3y କି 2x plus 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 ଚିହ୍ନ ଦେବା, 3y 2x 6xy, 6xy, ଦୁଇ ତିରିକି ଛଅ, x y x y. Next 3y କୁ minus 3y plus minus minus ଦେବା, 3y and 3y 3 3 9y square, 9y square। ଠିକ୍ ଅଛି, 9y square, y y y square 3 3 9। ତାପରେ ୟା ସହିତ କ'ଣ କରିବା ନା ତୃତୀୟ ପଦଟାକୁ ଗୁଣନ କରିବା। ଠିକ୍ ଅଛି, ଆକୁ ଆଗ ସଦୃଶ ଅନୁସାରେ ସଜାଡ଼ି ନେଉଛେ। ଠିକ୍ ଅଛି, ଦେଖ 4x square ରହିଲା ଏବଂ ଦେଖ minus 6xy plus 6xy ଏ ଦୁଇଟି କଟିଗଲା, minus 6xy plus 6y, ଆଉ ରହିଲା କ'ଣ 4x square minus 9y square କୁ କାହା ସହିତ ଗୁଣିବା ନା ଆମର ତୃତୀୟ ପଦ ଥିଲା ଏଇଟା, ତୃତୀୟ ପଦ ସହିତ ଗୁଣନ କରିବା। ତୃତୀୟ ପଦ କ'ଣ ରହିଛି ନା ସେମିତି ଲେଖିନିଅ 4x square plus 9y square, ଏ ଦୁଇଟି ଆଉଥରେ ଆମେ ଗୁଣନ କରିବା। ତାହେଲେ ଗୁଣି ନେବା, ସେମିତି ବଣ୍ଟନ ନିୟମ ଅନୁସାରେ ଲେଖିବା। ପ୍ରଥମେ ଲେଖିଲେ 4x square କାହା ସହିତ? 4x square ଏଇ ପଦ ସହିତ, ଅର୍ଥାତ୍ ଲେଖିଦେବା 4x square plus 9y square ଲେଖିଲେ। ପୁଣି ସେଇଆ ମାଇନସ୍ 9y ସ୍କୋୟାରକୁ ସେମିତି ଲେଖ 4x square plus 9y square ସଜେଇକି ଲେଖିଦେଇଛି ବଣ୍ଟନ ନିୟମ ଅନୁସାରେ। ପୁଣି ପୁନଃ ବଣ୍ଟନ ନିୟମ ଅନୁସାରେ ଗୁଣନ କରିବା। ତାହେଲେ 4x ସ୍କୋୟାରକୁ 4x square ଗୁଣିବା, ପ୍ଲସ୍ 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 ଦେବା, 4x square into 4x square ଅର୍ଥାତ୍ 16x fourth, 4 ଚଉ 16, x square x square x fourth। ପୁଣି 4 x square 9 y square ସହିତ ଗୁଣ, ପ୍ଲସ୍ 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 ଦେବା। 4 and 9 36, 4 ନୂଆ 36, ଏକ୍ସ ସ୍କୋୟାର ୱାଇ ସ୍କୋୟାର, ସେମିତି ଏକ୍ସ ସ୍କୋୟାର ୱାଇ ସ୍କୋୟାର ରହିବ। ନେକ୍ସଟ ଏ ପଦଟା minus plus minus, 9 y square 4 x square, 9 ଆଉ 4 ଗୁଣିଲେ ସେଇ 36 ହେବ ଏବଂ ୱାଇ ସ୍କୋୟାର ଏକ୍ସ ସ୍କୋୟାର ହେଲେ ସେଇ ଏକ୍ସ ସ୍କୋୟାର ୱାଇ ସ୍କୋୟାର ରହିଯିବ। Next minus plus minus, 9 y square 9 y square, 9 9 81, y square y square y fourth। ବର୍ତ୍ତମାନ ଆମେ ସଦୃଶ ପଦକୁ ଏକାଠି କରିକି କରିବା। ଦେଖ ଏଠି plus 36 x square y square minus 36 x square y square ଦୁଇଟା ଯାକ କଟିଗଲା। ତାର ରହିଲା କ'ଣ? 16 x fourth and minus 81 y fourth। ଏହା ହେଉଛି ଆନ୍ସର। ତାହେଲେ ଗୁଣଫଳର ଘାତ ଲେଖିଦେବା। ଅତଏବ ଗୁଣଫଳର ଘାତ, ସର୍ବୋଚ୍ଚ ଘାତର ଘାତ, ଏଠି ସର୍ବୋଚ୍ଚ ଘାତ 4। ତାହେଲେ ଠିକ୍ ଅଛି, ଆମେ ସର୍ବୋଚ୍ଚ ଘାତ 4 ଲେଖିଦେଇଛେ।